ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍ର ସ୍ପେଶାଲ କାର୍ଯ୍ୟକ୍ରମ। କେତେବେଳେ ଆତଙ୍କରେ ଗଜରାଜ ତ ଆଉ କେତେବେଳେ ଗଜରାଜଙ୍କ ଆତଙ୍କରେ ମାନବ ସମାଜ। ଏବେ ଗଜରାଜ ଜଙ୍ଗଲ ଛାଡ଼ି ଜନବସତି ମୁହାଁ। ଜଙ୍ଗଲରେ ଖାଦ୍ୟ ଅଭାବ ହେଉ କି ଜଙ୍ଗଲରୁ ବୃକ୍ଷରାଜି ଧୀରେ ଧୀରେ କମିଯିବା ହେଉ, ଯାହାଦ୍ୱାରା ହାତୀ ମେରା ସାଥୀ ଧୀରେ ଧୀରେ ଭୁଲ ପ୍ରମାଣିତ ହେବାକୁ ବସିଲାଣି। ହାତୀମାନେ କାହିଁକି ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି? କ'ଣ ରହିଛି ସେମାନଙ୍କର ଉଦ୍ଦେଶ୍ୟ? ଏହାକୁ ନେଇ ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟ, ଗଜରାଜ ଆତଙ୍କ। ଧୀରେ ଧୀରେ ଜନବସତି ସହ ବିଭିନ୍ନ କାରଖାନାମାନ ବଢ଼ିବାରେ ଲାଗିଛି। ଏପଟେ କିଛି ଜଙ୍ଗଲ ମାଫିଆ ଜଙ୍ଗଲ କାଟି ସଫା କରିଦେଉଥିବା ବେଳେ ମଣିଷ ନିଜର ଚାହିଦା ମେଣ୍ଟାଇବା ପାଇଁ ଜଙ୍ଗଲ ସଫା କରିବାରେ ଲାଗିଛି। ବେଳେବେଳେ ସରକାରଙ୍କ ପକ୍ଷରୁ ମଧ୍ୟ ଜଙ୍ଗଲ ସଫା କରାଯାଉଛି, ଯାହାଫଳରେ ଜଙ୍ଗଲ ଛାଡ଼ି ହାତୀପଲ ଏବେ ଗାଁ ମୁହାଁ ହେଲେଣି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳ କୁମ୍ପାପଡ଼ାରେ। ବଣୁଆ ହାତୀପଲ ଗାଁ ଭିତରକୁ ପଶିବା ସହ ଧନଜୀବନ ଏହାକୁ ଛାଡ଼ିଦେଲା ପରେ ବି ବହୁତ ଫସଲ ନଷ୍ଟ କରିବା ଅଭିଯୋଗ ଏବେ ଶୁଣିବାକୁ ମିଳୁଛି। କେବଳ ଯେ ଗଞ୍ଜାମରେ ଗଜରାଜଙ୍କ ଆତଙ୍କ ସେ କଥା ନୁହେଁ, ସେହିପରି ରାୟଗଡ଼ା କଳାହାଣ୍ଡି ସୀମାନ୍ତ ମୁନିଗୁଡ଼ା ରେଞ୍ଜ ଅଧୀନସ୍ଥ ରଘୁବାରୀ, ଡିମିରିଗୁଡ଼ା ଓ ଇଚ୍ଛାପୁର ପଞ୍ଚାୟତରେ ଗୋଟିଏ ମାସରୁ ଅଧିକ ସମୟ ଧରି ହାତୀପଲମାନେ ନିଜର ଆତଙ୍କ ଖେଳାଇ ଚାଲିଛନ୍ତି। ରାତି ହେଲେ ହାତୀପଲର ଭୟ। ଇଚ୍ଛାପୁର ପଞ୍ଚାୟତରେ ଖେଳିଯାଉଛି ହାତୀର ଭୟ। ହାତୀପଲ ଇଚ୍ଛାପୁର ଅନ୍ତର୍ଗତ ଡେଙ୍ଗିସୁର ଗାଁର ତିନୋଟି ଘରକୁ ଭାଙ୍ଗି ଦେଇ ନଷ୍ଟ କରିଦେଇଛନ୍ତି। ହାତୀପଲଙ୍କୁ ଦେଖି ରାତି ଅଧରେ ଗ୍ରାମବାସୀମାନେ ଗାଁ ଛାଡ଼ି ଜଙ୍ଗଲ ଆଡ଼କୁ ଦୌଡ଼ୁଛନ୍ତି। ବେଳେବେଳେ ଏମିତି ହେଉଛି, ରାତି ରାତି ଜଙ୍ଗଲରେ ରହି ସକାଳୁ ବାମରଦେव ଗାଁରେ ଲୋକେ ଆଶ୍ରୟ ନେଉଛନ୍ତି। ଏହି ହାତୀପଲରେ 10ରୁ 12 ହାତୀ ଥିବା ଜଣାପଡ଼ିଛି। ଖବର ପାଇ ବନ ବିଭାଗ କର୍ମଚାରୀମାନେ ଗାଁରେ ପହଞ୍ଚିଛନ୍ତି, ହେଲେ ହାତୀପଲଙ୍କୁ ନା ଅଛି ଲଗାମ। ଗ୍ରାମବାସୀଙ୍କ ସହ ଆଲୋଚନା କରି ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ହାତୀପଲ ଘରେ ଥିବା ଆସବାବପତ୍ର, ଖାଦ୍ୟ ସାମଗ୍ରୀକୁ ମଧ୍ୟ ନଷ୍ଟ କରିଦେବାର ଦେଖାଯାଉଛି। ତେବେ କାରଣ କ'ଣ? କାହିଁକି ହାତୀପଲମାନେ ଜଙ୍ଗଲ ଛାଡ଼ି ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି? କ'ଣ ପାଇଁ ମଣିଷ ସେମାନଙ୍କର ଶତ୍ରୁ ପାଲଟି ଯାଇଛି? କ'ଣ ରହିଛି ଏହାର କାରଣ? କେବଳ ଗଞ୍ଜାମ ନୁହେଁ କି କଳାହାଣ୍ଡି ମୁନିଗୁଡ଼ା ନୁହେଁ, ଅନୁଗୁଳର କିଶୋରନଗର ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି ଠିକ୍ ସେମିତି ଗଜରାଜର ଆତଙ୍କ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ବାମୁରା ରେଞ୍ଜ ଅଞ୍ଚଳରେ ସମାନ ଚିତ୍ର ଏବେ ଦେଖିବାକୁ ମିଳିଛି। ଦିନକୁ ଦିନ ବଢ଼ିବାରେ ଲାଗିଛି ହାତୀ ପଲଙ୍କର ଉପଦ୍ରବ। ସୂଚନା ଅନୁଯାୟୀ କଦଳୀମୁଣ୍ଡା ପଞ୍ଚାୟତ ଅଞ୍ଚଳରେ ବଣୁଆ ହାତୀ ଉପଦ୍ରବ କରି ଧାନ ଫସଲରେ ବ୍ୟାପକ କ୍ଷତି ପହଞ୍ଚାଉଛନ୍ତି। ନିଜ ଫସଲକୁ ସୁରକ୍ଷା କରିବା ପାଇଁ ଚାଷୀମାନେ ଗଛରେ ମଞ୍ଚା ବାନ୍ଧି ଜଗୁଥିଲେ ବି କିଛି ସୁଫଳ ମିଳୁନି। ହାତୀମାନେ ସେମିତି ଆସୁଛନ୍ତି, ଫସଲ ନଷ୍ଟ କରୁଛନ୍ତି। ଉପଦ୍ରବ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। କେବଳ ଫସଲ ନୁହେଁ, ଜୀବନ ଜୀବିକା ପ୍ରତି ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। କେତେବେଳେ ହାତୀମାନେ ହୁଏତ ଜୀବନ ନେଇଯିବେ। ଏଭଳି ହାତୀ ଉପଦ୍ରବକୁ ଦେଖି ଚାଷୀକୂଳ ହତାଶ ହୋଇପଡ଼ିଥିବା ବେଳେ ବନ ବିଭାଗ ଅଭିଯୋଗ କଲେ ମଧ୍ୟ ହାତୀ ଘଉଡ଼ିବା ପାଇଁ କେହି ଆସୁନଥିବା କିମ୍ବା କାର୍ଯ୍ୟାନୁଷ୍ଠାନ ହେଉନଥିବା ସ୍ଥାନୀୟ ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି। ହାତୀ ଉପଦ୍ରବରେ କ୍ଷତି ହେଉଥିବା ଫସଲର କ୍ଷତିପୂରଣ ସହିତ ହାତୀ ନ ଆସିବା ପାଇଁ ଟ୍ରେଞ୍ଚ ଖୋଲିବା ଏବଂ ସୋଲାର ସିଷ୍ଟମ ବ୍ୟବହାର କରିବା ପାଇଁ ଚାଷୀମାନେ ଦାବି କରୁଛନ୍ତି। ତେବେ କ'ଣ ରହିଛି କାରଣ? କାହିଁକି ଏହି ହାତୀମାନେ ଜଙ୍ଗଲ ଛାଡ଼ି ଦେଉଛନ୍ତି? ଯେଉଁ ହାତୀମାନେ ଦିନେ ସାଥୀ ଥିଲେ, ହାତୀ ମେରା ସାଥୀ ହେଇ କାମ କରୁଥିଲେ, ସେମାନେ କାହିଁକି ଜଙ୍ଗଲ ଛାଡ଼ି ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି? ଦିନ ଥିଲା ଗଜରାଜ ସଙ୍କଟରେ ଥିଲେ, ଏବେ ଗଜରାଜ ସଙ୍କଟରେ ମଣିଷ ନାହାନ୍ତି ତ? ଆଜିର ସ୍ପେଶାଲ ରିପୋର୍ଟ ଗାଇଡ଼ ରଖୁଛି। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।